ଆଜି ଆମେ ଦେଖିବା ଶୀତଦିନେ ନିଜର ଓଜନ କମ୍ କରିବା ପାଇଁ ଫୁଲ୍ ଡେରେ କ'ଣ ସବୁ ଖାଦ୍ୟ ଖାଇବା। Morning to night full day meal plan for weight loss. Start କରିବା ଅର୍ଲି ମର୍ଣ୍ଣିଂ ଡ୍ରିଙ୍କରୁ। ସକାଳ ଶେଯରୁ ଉଠିଲା ପରେ ପ୍ରଥମେ ଗୋଟିଏ ଗ୍ଲାସ୍ ଉଷୁମ ପାଣି ପିଇବା। ଉଷୁମ ପାଣି ପିଇବା ଦ୍ୱାରା ବଡ଼ିର ମେଟାବଲିଜମକୁ ବୁଷ୍ଟ କରେ, ଯାହା ପୁରା ରାତିରେ ଅଲମୋଷ୍ଟ ଡେଡ୍ ରହିଥାଏ ଏବଂ ସେମ୍ ଟାଇମ୍ ବଡ଼ିକୁ ଡିଟକ୍ସିଫାଏ କରିଥାଏ। ଏହାର ଅଧଘଣ୍ଟା ପରେ ଡାଇୟୁରେଟିକ୍ ୱାଟର୍ ନେବା, ସିନେମନ୍ ୱାଟର୍ ବା ଡାଲଚିନି ପାଣି। ଦେଢ଼ ଗ୍ଲାସ୍ ପାଣି ସସ୍ପେନ୍ରେ ଆଡ଼୍ କରିକି ସେଥିରେ 1 ଇଞ୍ଚ ଡାଲଚିନି ଆଡ଼୍ କରିବା। 2 ମିନିଟ୍ ଫୁଟିବା ପାଇଁ ଛାଡ଼ିଦେବା। ଗରମ ଗରମ ପିଇବା। ଡାଲଚିନି ଫ୍ୟାଟ୍ ଲସ୍ କରିବାରେ ହେଲ୍ପ କରେ, ମେଟାବଲିଜମକୁ କ୍ୱିକଲି ବୁଷ୍ଟ କରେ ଏବଂ ସୁଗାର ଲେଭେଲକୁ ମେଣ୍ଟେନ୍ ରଖିଥାଏ। ସେକେଣ୍ଡ ଅପସନ୍ରେ ଅଛି ମେଥି ୱାଟର। ମେଥି ୱାଟର ବଡ଼ିକୁ ୱାର୍ମ ରଖିବ ଏବଂ ତା ସହିତ ୱେଟ୍ ଲସ୍ କରିବାରେ ବହୁତ ମଦଦ କରିବ। ୱେଟ୍ ଲସ୍ କରିବା ପାଇଁ ଏବେ ଜାଣିବା ବ୍ରେକଫାଷ୍ଟରେ କ'ଣ କ'ଣ ଖାଇପାରିବା। ଦୁଇଟି ଅପସନ୍ ଅଛି ବ୍ରେକଫାଷ୍ଟରେ। ସଦାବେଳେ high protein, high fiber, high rich ଏବଂ ହେଲ୍ଦି ଖାଇବା ଖାଇବା ନିହାତି ଦରକାର। ପ୍ରଥମ ଅପସନ୍ରେ ଖାଇପାରିବେ ଆପଣ ଏଗ୍ସ। ନନ୍ ଭେଜିଟେରିଆନ୍ ମାନଙ୍କ ପାଇଁ ଏଗ୍ସର କେବଳ ହ୍ୱାଇଟ୍ ପୋର୍ସନକୁ ଖାଇବାର ଅଛି। ଦୁଇ ତିନୋଟି ବଏଲ୍ଡ ଏଗ୍ ହ୍ୱାଇଟ୍ ଆପଣ ସକାଳେ ବ୍ରେକଫାଷ୍ଟରେ ଖାଇପାରିବେ। ସେକେଣ୍ଡ ଅପସନ୍ରେ ଆପଣ ଏଗ୍ ଭେଜି ଆମଲେଟ୍ ମଧ୍ୟ ଖାଇପାରିବେ। ତିନୋଟି ଏଗ୍ ହ୍ୱାଇଟ୍ରେ ଆପଣଙ୍କ ପାଖରେ ସିଜନାଲ୍ ଫ୍ରୁଟ୍ ଯାହା ବି ଆଭେଲେବୁଲ୍ ଅଛି, ପିଆଜ, ଟମାଟୋ, ପାଳଙ୍ଗ, କୋବି, ସିଜନାଲ୍ ପରିବା ଯାହା ବି ମିଳୁଛି, ଆଡ଼୍ କରିକି ଭେଜି ଆମଲେଟ୍ ପ୍ରସ୍ତୁତ କରନ୍ତୁ। ସକାଳେ ବ୍ରେକଫାଷ୍ଟରେ ୟାକୁ ଆପଣ ଖାଇପାରନ୍ତି। ଗୋଟିଏ cup green tea, black tea ୟା ଫିର୍ ବ୍ଲାକ୍ କଫି ଆପଣ ନେଇପାରିବେ ତା ସହିତ। ସେକେଣ୍ଡ ଅପସନ୍ଟି ଭେଜିଟେରିଆନ୍ ମାନଙ୍କ ପାଇଁ। ଏହା ଇଜି ଟୁ ପ୍ରିପେୟାର, ତା ସହିତ ଭେରି ଟେଷ୍ଟି ଭେଜ୍ ବିଟ୍ରୁଟ୍ ପୋହା। ବିଟ୍ରୁଟ୍ ବଡ଼ିର ସ୍କିନ୍ କଲେଜନକୁ ବୁଷ୍ଟ କରେ। ବିଟ୍ରୁଟ୍ ୱେଟ୍ ଲସ୍ କରିବାରେ ହେଲ୍ପ କରେ। High fiber and very tasty healthy recipe. ଏହାକୁ ବନାନ୍ତୁ। ଆପଣଙ୍କ ପାଖରେ ଯାହା ବି ଭେଜିଟେବୁଲ୍ ଅଛି ଆଡ଼୍ କରନ୍ତୁ। ଭେଜିଟେବୁଲ୍ର କ୍ୱାଣ୍ଟିଟିଟା ଅଧିକ ରଖନ୍ତୁ ଏବଂ ଚୁଡ଼ାର କ୍ୱାଣ୍ଟିଟିଟା କମ୍ ରଖନ୍ତୁ। ଚୁଡ଼ାକୁ ଜଷ୍ଟ ଟିକେ ଆମେ ଧୋଇ ନେଇଯିବା, ତାପରେ ତାକୁ ଛାଣି ନେଇକି ରଖି ନେଇଯିବା। ତାପରେ ୟାକୁ ୟୁଜ୍ କରିବା। ଏହା ବହୁତ ଟେଷ୍ଟି ଲାଗିଥାଏ ଖାଇବାକୁ ସକାଳ ବ୍ରେକଫାଷ୍ଟରେ ଏବଂ ଭଲ ହେଲ୍ଦି ରେସିପିଟା। ଏହାକୁ ଆପଣ ଘରେ ଟ୍ରାଏ କରନ୍ତୁ। ବିଟ୍ରୁଟ୍ ୱେଟ୍ ଲସ୍ କରିବା ସହିତ ସ୍କିନ୍ରେ ହ୍ୱାଇଟନିଂ ବି ଆଣିଥାଏ। ଆପଣ ଏହା ସହିତ ଗ୍ରୀନ୍ ଟି, ବ୍ଲାକ୍ ଟି ୟା ଫିର୍ ବ୍ଲାକ୍ କଫି ଏନ୍ଜୟ କରନ୍ତୁ। ଏବେ ଟାଇମ୍ ଅଛି ଲଞ୍ଚର। ଲଞ୍ଚରେ ମଧ୍ୟ ତିନୋଟି ଅପସନ୍ ଅଛି, କିନ୍ତୁ ଲଞ୍ଚ କରିବାର ଏକ ଘଣ୍ଟା ପୂର୍ବରୁ ଆମେ ନେବା ଆପଲ୍ ସାଇଡ଼ର ଭିନେଗାର। ଗୋଟିଏ ଟେବୁଲ୍ ସ୍ପୁନ୍ ଆପଲ୍ ସାଇଡ଼ର ଭିନେଗାରକୁ ଗୋଟିଏ ଗ୍ଲାସ୍ ଗୁନଗୁନା ପାଣିରେ ଆଡ଼୍ କରି ନେଇଯିବା ଏବଂ ତାକୁ ପିଇ ନେଇଯିବା। ଏହା ପିଇବା ଦ୍ୱାରା ବହୁତ ସାରା ବେନିଫିଟ୍ ମିଳିଥାଏ। ତିନୋଟି ଅପସନ୍ ମଧ୍ୟରୁ ପ୍ରଥମ ଅପସନ୍ଟି ହେଲା ବାଜରା ରୁଟି ଏବଂ ତା ସହିତ ଆପଣ ନେଇପାରିବେ ମଟର ପନିର ତରକାରୀ, ପାଲକ ପନିର ତରକାରୀ, ଯାହା ବି ପରିବା ଆପଣଙ୍କ ଘରେ ଆଭେଲେବୁଲ୍ ଅଛି ତାର ତରକାରୀ ବନେଇକି ନେଇପାରିବେ। କାରଣ ପାଲକ, ମଟର, ଗୋବି ଶୀତଦିନେ ବହୁତ ଶସ୍ତାରେ ମିଳେ। ତେଣୁ ପରିବା ବହୁତ ଆମାଉଣ୍ଟରେ କନଜ୍ୟୁମ୍ କରନ୍ତୁ। ଏହା ସହିତ ଗୋଟିଏ ଗିନା ଦହି ଏବଂ ବହୁତ ସାରା ସାଲାଡ଼ ଆପଣ ଖାଆନ୍ତୁ। ବାଜରା ଗୋଟିଏ ସୁପରଫୁଡ଼୍। ଏହା ଖାଇବା ଦ୍ୱାରା ଆପଣଙ୍କ ବଡ଼ିର କୋଲେଷ୍ଟ୍ରଲକୁ କମ୍ କରେ, ବଡି ସୁଗାର ଲେଭେଲକୁ କମ୍ କରେ, ବହୁତ ଲୋ କ୍ୟାଲୋରି ଫୁଡ଼୍ ମଧ୍ୟ। ବାଜରା ବଡ଼ିକୁ ୱାର୍ମ ମଧ୍ୟ ରଖିଥାଏ। ସେକେଣ୍ଡ ଅପସନ୍ରେ ଆପଣ ନେଇପାରିବେ ମକା ରୁଟି ଏବଂ ତା ସହିତ ସୋରିଷ ଶାଗ। ଏହା ମଧ୍ୟ ବଡ଼ିକୁ ୱାର୍ମ ରଖିଥାଏ ଏବଂ ୱେଟ୍ ଲସ୍ କରିବାରେ ବହୁତ ହେଲ୍ପ କରିଥାଏ। ମକାରେ ପ୍ରଚୁର ପରିମାଣରେ ଫାଇବର ମିଳେ। ଏହା କୋଲେଷ୍ଟ୍ରଲର ସ୍ତରକୁ ନିୟନ୍ତ୍ରଣ କରିବାରେ ହେଲ୍ପ କରେ। ଏଥିରେ ଥିବା ଫାଇବର କନଷ୍ଟିପେସନକୁ ମଧ୍ୟ ଦୂର କରିଥାଏ। ଗହମ ଅଟାରେ ମଧ୍ୟ ମକା ଅଟାକୁ ଆପଣ ଆଡ଼୍ କରିକି ରୁଟି ମଧ୍ୟ ପ୍ରସ୍ତୁତ କରିପାରିବେ। ଆପଣ ମାଣ୍ଡିଆରେ ରୁଟି ମଧ୍ୟ ପ୍ରସ୍ତୁତ କରିକି ଖାଇପାରିବେ। ମାଣ୍ଡିଆରେ ରୁଟି ଘରେ ବନେଇବା ପାଇଁ ବହୁତ ଇଜି ରହିଥାଏ ଏବଂ ଖାଇବାରେ ମଧ୍ୟ ବହୁତ ଟେଷ୍ଟି ରହିଥାଏ। ଏବେ ଚାଲନ୍ତୁ ଦେଖିବା ମାଣ୍ଡିଆର ରୁଟି ଆପଣ ଘରେ କିପରି ଭାବରେ ପ୍ରସ୍ତୁତ କରିପାରିବେ। ପ୍ରଥମେ ଗୋଟିଏ ସସ୍ପେନ୍ରେ ଗୋଟିଏ କପ୍ ପାଣିକୁ ଆଡ଼୍ କରି ନେଇଯିବା। ଏବେ ସେଥିରେ କିଛି ହିମାଲୟ ସଲ୍ଟ ବା ପିଙ୍କ ସଲ୍ଟ ଆଡ଼୍ କରି ନେଇଯିବା। ତାକୁ ଫୁଟିବା ପାଇଁ ଛାଡ଼ିଦେବା। ଫୁଟିଗଲା ପରେ ସେଥିରେ ଗୋଟିଏ କପ୍ ମାଣ୍ଡିଆ ଅଟାକୁ ଆଡ଼୍ କରି ନେଇଯିବା ଏବଂ ଧିମି ଆଞ୍ଚରେ ଜଷ୍ଟ 2 ସେକେଣ୍ଡ ପାଇଁ ୟାକୁ ବଏଲ୍ ଆଣିବା ପାଇଁ ଛାଡ଼ିଦେବା। ତାପରେ ଗ୍ୟାସଟିକୁ ବନ୍ଦ କରି ନେଇଯିବା ଏବଂ ଘୋଟି ନେଇଯିବା। ଏପରି ଭାବରେ ଅଳ୍ପ ସମୟ ଘୋଟି ଦେଲା ପରେ ତାକୁ ବନ୍ଦ କରିକି ଟିକେ ସମୟ ପାଇଁ ରଖି ନେଇଯିବା ରେଷ୍ଟ କରିବା ପାଇଁ। ଅଳ୍ପ ସମୟ ପରେ ଜଷ୍ଟ ଟିକେ ୱାର୍ମ ଥିବ, ତାକୁ ଗୋଟିଏ ଥାଳିକି କାଢ଼ି ନେଇଯିବା ଏବଂ ସେଥିରେ ଅଳ୍ପ ପାଣି ଦେଇକି ଯେପରି ଭାବରେ ଆମେ ରୁଟି ପ୍ରସ୍ତୁତ କରିବା ପାଇଁ ଅଟା ଚକଟି ଥାଉଛେ, ସେହିପରି ଭାବରେ ୟାକୁ ଆମେ ଭଲ ଭାବରେ ଚକଟି ନେଇଯିବା। ମାଣ୍ଡିଆ ଗୋଟିଏ ସୁପର ଫୁଡ଼ରେ ସାମିଲ ଅଛି। ଏହା ଖାଇବା ଦ୍ୱାରା ଓଜନ ବହୁତ ଜଲ୍ଦି କମ୍ ହୋଇଥାଏ। ମାଣ୍ଡିଆରେ କ୍ୟାଲୋରିର ମାତ୍ରା କମ୍ ଥାଏ ଏବଂ ପ୍ରୋଟିନ୍ ଲେଭେଲ୍ ହାଇ ରହିଥାଏ। ଏହା ଖାଇବା ଦ୍ୱାରା ବ୍ଲଡ଼ ସୁଗାର ଲେଭେଲକୁ କଣ୍ଟ୍ରୋଲରେ ରଖିଥାଏ ଏବଂ ଏନିମିଆ ପ୍ରୋବ୍ଲେମକୁ ଦୂର ମଧ୍ୟ କରିଥାଏ।
ଏହା ବନେଇବା ବହୁତ ଇଜି ଏବଂ ଖାଇବାରେ ମଧ୍ୟ ବହୁତ ଟେଷ୍ଟି ଏବଂ ଦେହ ପାଇଁ ମଧ୍ୟ ବହୁତ ହିତକର। ଓଟ୍ସ ଖାଇକି ଯଦି ଆପଣ ନିଜର ଓଜନ କମ୍ କରିବାକୁ ଚାହୁଁଛନ୍ତି, ତେବେ ଓଟ୍ସର ଫୁଲ୍ ଡେ ମିଲ୍ ପ୍ଲାନ୍ ମୋ ଚ୍ୟାନେଲରେ ଆଭେଲେବୁଲ୍ ଅଛି ଏବଂ ତା ସହିତ ଓଟ୍ସରେ ତିଆରି ହେଇଥିବା ନ୍ୟୁ ରେସିପି ବହୁତ ସାରା ମୋ ଚ୍ୟାନେଲରେ ଆଭେଲେବୁଲ୍ ଅଛି। ସେଠାକୁ ଯାଇକି ଆପଣ ଦେଖି ନିଅନ୍ତୁ। ଏବଂ ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ପସନ୍ଦ ଆସୁଛି, ତେବେ ଗୋଟିଏ ଲାଇକ୍ ତ କରିନିଅନ୍ତୁ। ତା ସହିତ ଆଗକୁ ଆଉ କ'ଣ ସବୁ ଭିଡ଼ିଓ ଦେଖିବାର ଅଛି, କମେଣ୍ଟସ୍ କରିକି ଜଣାନ୍ତୁ। ଯଦି ମୋର ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଆସୁଛି, ତେବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ରେ ସିଲେକ୍ଟ କରନ୍ତୁ, ତାକି ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ। ୱେଟ୍ ଲସ୍ କରିବାକୁ ଯଦି ଚାହୁଁଛନ୍ତି, ଭାତ କିମ୍ବା ରୁଟିର ଆମାଉଣ୍ଟକୁ କମ୍ ରଖନ୍ତୁ ଏବଂ ପରିବା ତରକାରୀ ତା ସହିତ ସାଲାଡ଼ର ଆମାଉଣ୍ଟଟାକୁ ଅଧିକ ରଖନ୍ତୁ। ମିଡ୍ ଇଭିନିଂ ସ୍ନାକ୍ସରେ ଆପଣ ବ୍ଲାକ୍ ଟି, ବ୍ଲାକ୍ କଫି ୟା ଫିର୍ ଗ୍ରୀନ୍ ଟି ନେଇପାରିବେ, ନହେଲେ ଆପଣ କ୍ଷୀର ଚା ନେଇପାରିବେ, କିନ୍ତୁ ସେଥିରେ ସୁଗାର ଆଡ଼୍ କରିବେ ନାହିଁ। ଯଦି ଆପଣଙ୍କୁ ଭଲ ଲାଗୁନାହିଁ, ତେବେ ଆପଣ ଗୁଡ଼ ଅଳ୍ପ ଟିକେ ଆଡ଼୍ କରିପାରିବେ ୟା ଫିର୍ ଗୋଟିଏ ବାଉଲ୍ ଫ୍ରୁଟ୍ ନେଇପାରିବେ, ଯାହା ବି ଫ୍ରୁଟ୍ ଆପଣଙ୍କ ପାଖରେ ଆଭେଲେବୁଲ୍ ଅଛି। ଡିନରରେ ଆପଣ କ'ଣ କ'ଣ ଖାଇଲେ ଆପଣ ୱେଟ୍ ଲସ୍ କରିପାରିବେ, ଏବେ ଚାଲନ୍ତୁ ଦେଖିବା। ଡିନର ସଦାବେଳେ 7ଟାରୁ 8ଟା ଭିତରେ ଆପଣ ନେଇଯିବା ଉଚିତ। ଡିନର ଆମର ୱେଟ୍ ଲସ୍ କରିବାରେ ବହୁତ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିଭାଇଥାଏ। Easy to prepare and quick ବନିଯିବ ଏହି ରେସିପି ଗୁଡ଼ାକ। ୱେଟ୍ ଲସ୍ କରିବା ପାଇଁ ପ୍ରଥମ ଅପସନ୍ରେ ଆମେ ଦେଖିବା ମାଣ୍ଡିଆ ସୁପ୍ ଆମେ ଘରେ କିପରି ଭାବରେ ପ୍ରସ୍ତୁତ କରିବା। 1/4 କପ୍ ମାଣ୍ଡିଆକୁ ଆଡ଼୍ କରି ନେଇଯିବା। ସେଥିରେ ହାଫ୍ କପ୍ ୱାଟର୍ ଆଡ଼୍ କରି ନେଇଯିବା। ତାକୁ ଭଲ ଭାବରେ ଫେଣ୍ଟିକି ରଖି ନେଇଯିବା, ଯେପରି ଭାବରେ ସେଥିରେ ଲମ୍ସ ରହିବ ନାହିଁ। ଏବେ ଗୋଟିଏ କଡ଼େଇରେ ଅଳ୍ପ ତେଲ ଆଡ଼୍ କରି ନେଇଯିବା। ଏବେ ସେଥିରେ ଗୋଟିଏ ସିନେମନ୍ ଷ୍ଟିକ୍ ଆଡ଼୍ କରି ନେଇଯିବା। କିଛି କଟା ହୋଇଥିବା ଅଦା ଏବଂ ରସୁଣକୁ ଆଡ଼୍ କରି ନେଇଯିବା। କଟା ହୋଇଥିବା କଞ୍ଚା ଲଙ୍କା ଆଡ଼୍ କରି ନେଇଯିବା। ଗୋଟିଏ ଛୋଟ ପିଆଜକୁ କାଟିକି ଛୋଟ ଛୋଟ ଆଡ଼୍ କରି ନେଇଯିବା। ତାକୁ ଅଳ୍ପ ସମୟ ଭାଜି ନେଇଯିବା। ଏବେ ସେଥିରେ କଟା ହୋଇଥିବା ବିନ୍ସ, ଗାଜର, 3 ଟେବଲ୍ ସ୍ପୁନ୍ ମକା ମଞ୍ଜି ଆଡ଼୍ କରି ନେଇଯିବା। ଏବେ ୟାକୁ ଆମେ ଅଳ୍ପ ସମୟ ପାଇଁ ଜଷ୍ଟ ଭାଜି ନେଇଯିବା। ବର୍ତ୍ତମାନ ସେଥିରେ ଆମେ ଆଡ଼୍ କରି ନେଇଯିବା କଟା ହୋଇଥିବା ପତ୍ରକୋବି 2 ଟେବଲ୍ ସ୍ପୁନ୍। ୟାକୁ ବି ମଧ୍ୟ ଅଳ୍ପ ସମୟ ପାଇଁ ଆମେ ଭାଜି ନେଇଯିବା। ବର୍ତ୍ତମାନ ସେଥିରେ ଆମେ 3 କପ୍ ପାଣି ଆଡ଼୍ କରି ନେଇଯିବା। ଏବେ ସେଥିରେ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରି ନେଇଯିବା। କିଛି ଗୋଲମରିଚ ଗୁଣ୍ଡ ମଧ୍ୟ ଆଡ଼୍ କରି ନେଇଯିବା। ଏବେ ୟାକୁ ଭଲ ଭାବରେ ମିଶାଇ ନେଇଯିବା ଏବଂ ଫୁଟିବା ପାଇଁ ଛାଡ଼ି ଦେଇଯିବା। 5 ମିନିଟ୍ ଫୁଟିଗଲା ପରେ ଆମେ ସେଥିରେ ରଖିଥିବା ମାଣ୍ଡିଆ ଘୋଳକୁ ଆଡ଼୍ କରି ନେଇଯିବା। ବର୍ତ୍ତମାନ ଆମେ ୟାକୁ ଫୁଟିବା ପାଇଁ ଛାଡ଼ି ନେଇଯିବା। ଭଲ ଭାବରେ ଫୁଟିଗଲା ପରେ ଆମେ ସେଥିରେ 1 ଟେବୁଲ୍ ସ୍ପୁନ୍ ଲେମନ୍ ଜୁସ୍ ଆଡ଼୍ କରି ନେଇଯିବା। କଟା ହୋଇଥିବା ପିଆଜ ନାଡ଼କୁ ମଧ୍ୟ ଆଡ଼୍ କରି ନେଇଯିବା। ଏବେ ଏହା ପ୍ରସ୍ତୁତ ହୋଇଯାଇଛି ଖାଇବା ପାଇଁକି। ଅଲ୍ ଭେଜି ସୁପ୍, ପାଲକ ସୁପ୍, ଟମାଟର ସୁପ୍ ଆପଣ ରାତିରେ ଖାଆନ୍ତୁ। ଏହାଦ୍ୱାରା ଆପଣ ବହୁତ ଜଲ୍ଦି ୱେଟ୍ ଲସ୍ ମଧ୍ୟ କରିପାରିବେ। ଲୋ କାର୍ବ ରେସିପି ସଦାବେଳେ ଡିନରରେ ଖାଆନ୍ତୁ ଆପଣ। ସେକେଣ୍ଡ ଅପସନ୍ରେ ଆପଣ ନେଇପାରିବେ ଓଟ୍ ମିଲ୍ ଫ୍ରୁଟ୍। ଏହା ବି ଖାଇବା ବହୁତ ଟେଷ୍ଟି ଏବଂ ବନେଇବା ବହୁତ ଇଜି। ଚାଲନ୍ତୁ ଦେଖିବା ଏହାକୁ ଆମେ ଘରେ କିପରି ଭାବରେ ପ୍ରସ୍ତୁତ କରିପାରିବା। ଓଟ୍ ମିଲ୍ ପ୍ରସ୍ତୁତ କରିବା ପାଇଁ ପ୍ରଥମେ ଗୋଟିଏ କପ୍ ୱାଟର୍ ଆଡ଼୍ କରି ନେଇଯିବା। ସେଥିରେ 2 ଟେବୁଲ୍ ସ୍ପୁନ୍ ଓଟ୍ସ ଆଡ଼୍ କରି ନେଇଯିବା। ଫୁଟିଗଲା ପରେ ସେଥିରେ ଗୋଟିଏ କପ୍ କ୍ଷୀର ଆଡ଼୍ କରି ନେଇଯିବା। ତାପରେ ତାକୁ ଥଣ୍ଡା ହେବା ପାଇଁ ରଖିଦେବା। ଲାଷ୍ଟରେ ସେଥିରେ ଆମେ ଫ୍ରୁଟ୍ସ ଆଡ଼୍ କରି ନେଇଯିବା। ଯାହା ବି ଆପଣଙ୍କ ପାଖରେ ଫ୍ରୁଟ୍ସ ଆଭେଲେବୁଲ୍ ଅଛି, ଆଡ଼୍ କରିପାରିବେ। ଏଥିରେ ଆପଣ flax seed, chia seed, sunflower seed ମଧ୍ୟ ଆଡ଼୍ କରିପାରିବେ। ଏବେ ଦେଖିବା ବେଡ୍ ଟାଇମ୍ ଡ୍ରିଙ୍କରେ ଆପଣ କ'ଣ ସବୁ ନେଇପାରିବେ। ଏହା ବଡ଼ିକୁ ୱାର୍ମ ରଖିବ ଏବଂ ବହୁତ ଜଲ୍ଦି ୱେଟ୍ ଲସ୍ କରିବ। ସକାଳୁ ଆପଣଙ୍କୁ ତରତାଜା ରଖିବ। ୱେଟ୍ ଲସ୍ କରିବା ପାଇଁକି ଆପଣ ରାତିରେ ଜୁଆଣି ପାଣି କିମ୍ବା ଜିରା ପାଣି ନେଇପାରିବେ। ସେଥିରେ 1 ପିଞ୍ଚ ଡାଲଚିନି ଗୁଣ୍ଡ, 1/4 ଟି ସ୍ପୁନ୍ ହଳଦୀ ପାଉଡ଼ର ଆଡ଼୍ କରିପାରିବେ। ଏହା ପୁରା ରାତିର ସ୍ଲିପ୍କୁ ବେଟର୍ କରିବ ଏବଂ ହେଲ୍ଥ ବେନିଫିଟ୍କୁ ଇମ୍ପ୍ରୁଭ୍ କରିବ। ହଳଦୀ ପାଉଡ଼ର ଆମର ଇମ୍ୟୁନିଟିକୁ ବୁଷ୍ଟ କରେ। ଜିରା, ଜୁଆଣି ବ୍ଲୋଟିଂ, ସ୍ୱେଲିଂ, ୱାଟର ରିଟେନସନ୍କୁ ରିମୁଭ୍ କରିଥାଏ। ଫୁଲ୍ ଡେରେ ଆପଣ 2ରୁ 3 ଲିଟର ପାଣିକୁ କନଜ୍ୟୁମ୍ କରନ୍ତୁ ବଡ଼ିରୁ ବ୍ୟାଡ୍ ଟକ୍ସିନ୍ ରିମୁଭ୍ ହେବା ପାଇଁକି। ଆଶା କରୁଛି ଆଜିର ଏହି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଦେଖା ହେବା ପୁଣି ଥରେ ଆଉ ଗୋଟିଏ ନୂଆ ଭିଡ଼ିଓରେ। ରଖୁଛି, ନମସ୍କାର,